ସାର କିଣିପାରିବେ ତ ଚାଷୀ? ସାର ବଦଳରେ ଠକାମିର ଶିକାର ହେଉଛନ୍ତି ଚାଷୀ। ରେଟ୍ ବଢ଼ୁଛି ଆଉ ସାର କମୁଛି। କଳା ବଜାରର କଳା ଗଳିରେ ଅସାଧୁ ବ୍ୟବସାୟୀ। ମୁଣ୍ଡରେ ଠେକା ବାନ୍ଧି କେତେ ଆଶା ନେଇ ଜଣେ ଚାଷୀ ବିଲକୁ ଯାଏ, ଭାବିଥାଏ ତାର ପରିଶ୍ରମରେ ବର୍ଷକର ଆହାର ଯୋଗାଡ଼ କରିବ, ଚାଷକୁ ସବୁଜ ସୁନ୍ଦର କରି କ୍ଷେତରେ ସୁନାର ଫସଲ ଫଳାଇବ। ହେଲେ ସେସବୁ ଆଶା ଯେମିତି ସାର ଦୋକାନରେ ମଉଳିଯାଏ। ଅଣ୍ଟାରେ ଯେତିକି ଅର୍ଥ ଥାଏ ସେତିକି ବି ସାର ପାଇଁ କମ୍ ପଡ଼େ, କାରଣ ସାର ନିର୍ଦ୍ଧାରିତ ଦରଠାରୁ ଉଚ୍ଚ ଦରରେ ବିକ୍ରି କରାଯାଏ। ଫଳରେ ଉଚିତ ପରିମାଣର ସାର ନ ପାଇ ଚାଷୀ ହତାଶ ହୋଇ ଫେରେ। ସେପଟେ ଯଦିଓ ଉଚ୍ଚ ଦରରେ ଚାଷୀ ସାର କିଣେ, ତେବେ ଓଜନରେ କେଉଁଠି ନା କେଉଁଠି ହ୍ରାସ କରାଯାଇଥାଏ। ଏହି ସମସ୍ୟା ନେଇ ଚାଷୀ ହନ୍ତସନ୍ତ ହୋଇଥିବା ବେଳେ ସେପଟେ କିନ୍ତୁ ବ୍ୟବସାୟୀ ଖୁଲ୍ଲମ ଖୁଲା ଏହାକୁ ଖଣ୍ଡନ କରିଛନ୍ତି।
କହୁଛନ୍ତି ସବୁ।
ଆଗରୁ ଚାଷ ମୁଁ 20 ବର୍ଷ ହେଲା କରୁଥିନି। ସାର ଟିକେ ଯାହା କମ୍ ରେଟ୍ରେ ମିଳୁଥିଲା, 35 ଟଙ୍କା, 30 ଟଙ୍କା ଏ ରେଟ୍ରେ ମିଳୁଥିଲା। ପଟାସଟା 10 ଟଙ୍କା ମିଳୁଥିଲା, ୟୁରିଆଟା 5 ଟଙ୍କା, 6 ଟଙ୍କା ମିଳୁଥିଲା। ଏବେ ଦେଖିବାକୁ ରେଟ୍ ବଢ଼ିଯାଇଛି ସବୁ।
କିଣିବା ଦ୍ୱାରା ସେ ବି ଆମକୁ ଉଞ୍ଚା ଦର, ବହୁତ ଦରରେ ବିକ୍ରି କଲେ। ଯାହା ଦାମ କି 1500 1300 ହେଇଥିଲେ ଚଳିଥାନ୍ତା, ସିଏ ଏକାଥରେ 1800 2000 ଟଙ୍କା ଲେଖେ କୁଇଣ୍ଟାଲଟା ନେଇ ନେଉଛନ୍ତି। ବାଧ୍ୟ ହେଇକି ଚାଷୀମାନେ ସମସ୍ତେ ପକେଇବା ପାଇଁ ବାଧ୍ୟ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ସାର ପୁରା ସବୁ କମ୍ପାନୀର ସାର ଆଭେଲେବଲ୍ ଅଛି, ଆମ ପାଖରେ ଆଭେଲେବଲ୍ ଷ୍ଟକ୍ ରହୁଛି, ଚାଷୀ ବି ନେଉଛନ୍ତି। ଏହା କ'ଣ ହେଉଛି, କେତେ ଛୋଟିଆ ଦୋକାନ ଅଛନ୍ତି ଗାଁ ଗହଳି ଭିତରେ, ସେମାନେ ଯଦି ଅଳ୍ପ କିଛି ନେଇଯାଉଛନ୍ତି କିଣିକି, ସେଇମାନେ ଚାଲାକିରି କରି ଅଧିକା ରେଟ୍ରେ ବିକୁଛନ୍ତି, କହୁଛନ୍ତି ମାଲ ନାହିଁ, ରେଟ୍ଟା ଅଧିକା କରି ସେମାନେ ବିକୁଛନ୍ତି।
ବଡ଼ ବଡ଼ ବ୍ୟବସାୟୀମାନେ ସିଧାସଳଖ ଦୋଷ ଲଦିଛନ୍ତି ଖୁଚୁରା ବ୍ୟବସାୟୀଙ୍କ ଉପରେ। ପ୍ରତିକ୍ରିୟା ମୁତାବକ ସେମାନେ କହିଛନ୍ତି, ଖୁଚୁରା ବ୍ୟବସାୟୀମାନେ ସାର ବଜାର ଉପରେ ଉପଲବ୍ଧ ନଥିବା କଥା କହି ଉଚ୍ଚା ଦରରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ସାର କଳାବଜାରୀ ହେଉଛି। ତେବେ ଏଠାରେ ପ୍ରଶ୍ନ, ଯଦି ବଜାରରେ ସାର ଉପଲବ୍ଧ ଅଛି, ଯଦି ଚାଷୀଙ୍କ ଆବଶ୍ୟକ ଅନୁସାରେ ସାର ଯୋଗାଇ ଦିଆଯାଉଛି, ତେବେ କାହିଁକି ଚାଷୀମାନେ ଖୁଚୁରା ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଛନ୍ତି? ଆଉ ଯଦି ନିର୍ଭର କରୁଛନ୍ତି, ତେବେ କାହିଁକି କଳାବଜାରୀ ଉପରେ ସରକାରଙ୍କ ନଜର ରହୁନାହିଁ? ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।